କର୍ଣ୍ଣାଟକରେ ତେଜିଲା କ୍ଷମତା କନ୍ଦଳ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ମଧ୍ୟରେ ଆରମ୍ଭ ହୋଇଛି କଥା କଟାକଟି। ଆଜି ସାମାଜିକ ଗଣମାଧ୍ୟମରେ ଶିବକୁମାରଙ୍କ ଏକ ପୋଷ୍ଟକୁ ନେଇ ଚର୍ଚ୍ଚା ଉଭୟଙ୍କ ମଧ୍ୟରେ ଥିବା ବିବାଦକୁ ଆହୁରି ତେଜିଛି। ହାଇକମାଣ୍ଡଙ୍କ ଆଗରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାକୁ ଶିବକୁମାର ନିଜ ପୋଷ୍ଟରେ ଅପିଲ କରିଥିଲେ। ବିଚାରପତି ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ପ୍ରତିଶ୍ରୁତି ରଖିବା ଉଚିତ ବୋଲି ଶିବକୁମାର କହିଥିଲେ। ତେବେ ଏହି ପୋଷ୍ଟର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କର୍ଣ୍ଣାଟକ ଜନତା 5 ବର୍ଷ ପାଇଁ କଂଗ୍ରେସକୁ ଜନାଦେଶ ଦେଇଥିଲେ। କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ କାମ କରିଥାଏ ବୋଲି ସିଦ୍ଧରମୈୟା କହିଛନ୍ତି। ପୂର୍ଣ୍ଣ 5 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରହିବାକୁ ପରୋକ୍ଷରେ ସିଦ୍ଧରମୈୟାଙ୍କ ପୋଷ୍ଟ କଂଗ୍ରେସରେ ନୂଆ ବିବାଦ ସୃଷ୍ଟି କରିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଜିତିବା ପରେ କ୍ଷମତା ଭାଗିଦାରୀ ଫର୍ମୁଲା ପ୍ରସ୍ତୁତ ହୋଇଥିଲା। ଏହି ଫର୍ମୁଲା ଅନୁଯାୟୀ 2.5 ବର୍ଷ ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ହାତକୁ ଯିବା କଥା। ତେବେ ଏହି ପ୍ରସଙ୍ଗକୁ ନେଇ ଶିବକୁମାରଙ୍କ ସମର୍ଥକମାନେ ଦିଲ୍ଲୀରେ ପହଞ୍ଚି କଂଗ୍ରେସ ସଭାପତିଙ୍କୁ ଭେଟିଥିଲେ। ବିବାଦ ସମାଧାନ ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କର୍ଣ୍ଣାଟକ ଆସି ଆଲୋଚନା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ସୋନିଆ, ରାହୁଲଙ୍କ ସହିତ ମିଶି ନିଆଯିବ ବୋଲି ଖଡ଼ଗେ କହିଥିଲେ। ଖଡ଼ଗେଙ୍କ ବୟାନ ପରେ ସିଦ୍ଧରମୈୟାଙ୍କ ସମର୍ଥକ ବିଧାୟକଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ସମର୍ଥକ ବିଧାୟକମାନେ କହିବା ସିଦ୍ଧରମୈୟାଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ବିବାଦକୁ ସମାଲୋଚନା କରିଛି BJP.
It is the prerogative of the High Command. Nothing is there. I don't want to comment on it. It is a party. Whatever party said, all of us will work together.
कोई डिस्प्यूट नहीं, सब सोल्व हो जाएगा।
और देखा जा रहा है डिप्टी सीएम और सीएम के बीच में।
कोई वार नहीं है, ये सब चलते रहता है राजनीति में। कौन सा।
देखिए, अभी तो सबसे बड़ा भ्रम ये है कांग्रेस पार्टी का कि हाईकमान कौन है। कांग्रेस का अध्यक्ष कहता है मैं हाईकमान से पूछूंगा। हमें तो लगता था कि कांग्रेस का अध्यक्ष ही निर्णय लेता होगा, यहाँ अध्यक्ष के ऊपर भी कोई पद होता है, ये कांग्रेस के अध्यक्ष बता रहे हैं। फिर दूसरी दुविधा ये है कि कांग्रेस के अध्यक्ष स्वयं कह रहे हैं कि लड़ाई बंद करो, मेरे को मुख्यमंत्री बना दो। तो खड़गे साहब कह रहे हैं कि सिद्धारमैया जी और डीके शिवकुमार जी की लड़ाई हटाओ, मुझे सीएम बना दो और इनको कांग्रेस अध्यक्ष बना दो। क्या मजाक चल रहा है।